ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ। ଅର୍ଜୁନ ବୃକ୍ଷ ଭଞ୍ଜନେ କଂସର ଭୟ ଓ ମନ୍ତ୍ରଣା। ଶୁକମୁନି ବୋଲନ୍ତି ହୋ ପରୀକ୍ଷିତ ରାୟ, ହରିବଂଶ ଶୁଣି ଦେହୁ କର ପାପ କ୍ଷୟ। ଦିନୁ ଦିନ ବର୍ଦ୍ଧମାନ ହେଲେ ଦେବରାୟ, ଡଗରା ମୁଖରୁ କଂସ ଶୁଣି ପାଇ ଭୟ। ମାତା ଇନ୍ଦୁମତୀ ରାଣୀ, ପିତା ଉଗ୍ରସେନ, ଭାଇ କୁଟୁମ୍ବ ଆବର ଯେତେ ବନ୍ଧୁଜନ। କେଶୀ ମୁଷ୍ଟିକ ଚାଣୁର ଅଘା ଷଣ୍ଢା ବକା, ଏହାଙ୍କ ତୁଲେ ଅଛନ୍ତି ଯେତେ ତାର ସଖା। ସମସ୍ତ ବସାଇ ରାଜା ବିଚାରେ ଏକାନ୍ତେ, କି ଉପାୟ କରି ଜୀବ ରଖିବି କେମନ୍ତେ। ଏତେ ଦିନେ ଆସି ଶତ୍ରୁ ହେଲା ଗୋପେ ଜାତ, ବିଜୁଳି କନ୍ୟା କହିବା କଥା ହେଲା ସତ। କାଲି ପୁତ୍ରଙ୍କ ଅରିଷ୍ଟ ଅଟେ ବିପରୀତ, ପୃଥିରେ ଅର୍ଜୁନ ବୃକ୍ଷ ଅଟଇ ମହତ। ବାଳୁତ ଶିଶୁ ତା ଟାଣି ପକାଇଲା ଭାଙ୍ଗି, ପୋଏ ନ ମରି ବଞ୍ଚିଲେ ଡାଳ ପତ୍ର ଲାଗି। ତୃଣା ଶକଟା ପୂତନା ପରା ବୀରେ ଗଲେ, ମାରି ନ ପାରି ପୁତ୍ରଙ୍କ ହସ୍ତେ ଆପେ ମଲେ। ଜାଣିଲି ଅମର ଲଡ଼ୁ ଖାଇଛନ୍ତି ସେହି, ମାଇଲେ ତାହାଙ୍କୁ ତେଣୁ ମୃତ୍ୟୁ ହେଉନାହିଁ। ଆଲୋକିତ ମହିମା ତ ଗଉଡ଼ ପୁଅର, ଅସୁରଙ୍କ ମାୟାଠାରୁ ବେଶୀ ମାୟା ତାର। ସବୁ ବୁଦ୍ଧି ଶୁଦ୍ଧିମାନ ହେଲା ମୋର ହତ, ପୂର୍ବ ସୁକୃତରୁ ପୋଏ ପାଆନ୍ତି ଜୀବନ୍ତ। କଥାର ତଦନ୍ତ ଏବେ ସମସ୍ତ ଜାଣିଲି, ନୋହିଲା କଥାରେ ପଡ଼ି ଅକାରଣେ ମଲି। ସଖାନ୍ତ ମୁଁ ମରାଇଲି ନ ବୁଝିବା ପଣେ, ନନ୍ଦ ଗଉଡ଼ ପୁଅକୁ ଶିଶୁ ବୋଲି ମଣେ। ସାମାନ୍ୟ ଶତ୍ରୁ କି ସେ ବି ହୋଇବାକୁ କ୍ଷୟ, ସମୟେ କରିବ ସିନା ମାରିବା ଉପାୟ। ଉଗ୍ରସେନ ବୋଲେ ବାବୁ ଯେ ତୋହର ଇଚ୍ଛା, ସମସ୍ତ କରିପାରିବୁ ଦେହ କର ରକ୍ଷା। ଯଦୁବଂଶର ଚନ୍ଦ୍ରମା ତୁ ଶ୍ରୀମନ୍ତ ପୁତ୍ର, ଯଦୁବଂଶର ଚନ୍ଦ୍ରମା ଶ୍ରୀମନ୍ତ୍ର ପୁତ୍ରଟି। ଭୁଜ ବଳେ ଜିଣି ପାରୁ ଚରାଚର ସୃଷ୍ଟି। ଦେବତାମାନେ ଖଟନ୍ତି ତୋତେ ଭୃତ୍ୟପଣେ, ଚରଣେ ଖଟନ୍ତି ତୋର ପୃଥ୍ୱୀରାଜଗଣେ। ଅତି ପ୍ରତାପୀ ତୁ ତେଜୋବନ୍ତ ମହାବୀର, ରାଜାଧିରାଜେଶ୍ୱର ତୁ କୂଳର ଶେଖର। ଲକ୍ଷେ ରାଜାଙ୍କ ଉପରେ ତୁ ମଉଡ଼ମଣି, 14 ଭୁବନେ କେହୁ ପାରେ ତୋତେ ଜିଣି। ତୁମ୍ଭ ବିଚାରକୁ ଯେଉଁ କଥା ଶୁଭ ଆସି, ତେସନେ ଆମ୍ଭ ଆଜ୍ଞାକୁ ଦିଅ ଏଥେ ବସି। ଇନ୍ଦୁମତୀ ବୋଇଲେ ମୁଁ ତୋର ଗର୍ଭଧାରୀ, ତୁମ୍ଭେ ଦୁଇ ପୁତ୍ର ମୋର ଦୁହିତା ଯେ ଚାରି। ଇହଲୋକେ ପରଲୋକେ ଅଛି କିବା ପ୍ରାସ, ମୋ ଜନ୍ମ ସଫଳ ତୁମ୍ଭ ପରା ପାଇ ଶିଷ୍ୟ। ଦିଗପାଳ ସମାନ ତୁ ପାଇଲି ମୁଁ ତୋତେ, ରାଜାଧିରାଜଙ୍କର ମାତା ବୋଲାଇ ଜଗତେ। ତୁହି ଯେବେ ସର୍ବଶୁଭେ ବର୍ତ୍ତିଥିବୁ ବାବୁ, ତୁ ଆରୋଗ୍ୟ ଥିଲେ ସିନା ଆମ୍ଭ ଭଲ ସବୁ। ସୁନାସ ବୋଲେ ତୁ ଶୁଣ ସାବଧାନେ ରାୟେ, ପରର ମୁଖୁ ଶୁଣିଣ କରୁ କେତେ ଭୟେ। ମୁଁ ତୋତେ ସୁହୃଦ ଆଉ ଭାଇ ନାହିଁ ଆନ, ତୁମ୍ଭେ ମୋର ଜ୍ୟେଷ୍ଠ ଭ୍ରାତା ମୁହିଁ ତୁମ୍ଭ ସାନ। ତୁମ୍ଭ ପାଇଁ ପଛେ ଏହି ଦେହ ବିସର୍ଜିବି, ନିଶ୍ଚୟ ଛାମୁରେ ତୋର ଶତ୍ରୁ ଆଣିଦେବି। ପାଦ ଛୁଇଁ ବୋଲୁଅଛି ଛାଡ଼ ମନୁ ଭୀତି, ସୁନାସ ଯହୁଁ ପ୍ରତିଜ୍ଞା କଲା ଏହି ମତି। ଅଷ୍ଟମଲ୍ଲ ଆଦି ଥିଲେ ଯାଦବ ଯେତେକ, ଏକେ ଏକେ ଉଠି କଲେ ପ୍ରତିଜ୍ଞା ଅନେକ। ତୁମ୍ଭର ଶତ୍ରୁକୁ ଆମ୍ଭେ ମାରିବୁ ବୋଇଲେ, ସେ ଅତି ବାଳୁତ ସେନା ନାହିଁ ତାର ତୁଲେ। ପ୍ରତିଜ୍ଞା ଶୁଣିଣ କଂସ ରାଜା ତୋଷମତି, ପାତ୍ର ମିତ୍ର ଅମାତ୍ୟଙ୍କ ମନୁ ଗଲା ଭୀତି। ଏଥୁ ଅନ୍ତେ ମଉଳିଲା ନୃପତି ଆସନ, ଯେ ଯାହାର ମନ୍ଦିରକୁ ଗଲେ ସଭାଜନ। କଂସ ରାଜା ଏହା ଶୁଣି ଭିତରକୁ ଗଲା, ଉଗ୍ରସେନ ଇନ୍ଦୁମତୀ ଉଆସେ ରହିଲା। ରାଜାର ସେ ସାନ ଭାଇ ସୁନାସ ଆବର, ଅଷ୍ଟମଲ୍ଲ ସଙ୍ଗେ ଘେନି ହୋଇଲା ବାହାର। ଯେ ଯାହାର ନିତ୍ୟକର୍ମ କଲେ ସର୍ବପ୍ରାଣୀ, ନନ୍ଦର ମନ୍ଦିରେ ବିଜେ ହଳି ଚକ୍ରପାଣି। ଭକତ ଜନର ବନ୍ଧୁ ଦେବ ଦେବ ରାଜା, ବ୍ରହ୍ମା ଗଙ୍ଗାଧର ଯାର କରି ପାଦ ପୂଜା। ଦୁଷ୍ଟ ଜନଙ୍କୁ ସଂହାରି ସନ୍ଥ ପ୍ରତିପାଳି, ସକଳ ଜନ ଆଶ୍ରିତ ନାମ ବନମାଳୀ। ସେ ଯଶୋଦାନନ୍ଦଙ୍କର ଅଭୟ ଚରଣ, ଅଚ୍ୟୁତାନନ୍ଦ ସେ ପାଦେ ପଶିଲା ଶରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।